ଜଳିଗଲେ ଆଉ ଜଣେ ଯୁବତୀ। କେନ୍ଦ୍ରାପଡ଼ାରେ କିରୋସିନ ଢାଳି ଯୁବତୀଙ୍କ ମୃତ୍ୟୁ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ପୁଣି ଆଉ ଜଣେ ଯୁବତୀଙ୍କ ଆତ୍ମହତ୍ୟାର ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଘରେ କେହି ନଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ଘଟଣାର ତୁରନ୍ତ ତଦନ୍ତ କରିବାକୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି ଦେଖିବା, ପୁଣି ଆଉ ଜଣେ ଯୁବତୀ ଆତ୍ମହତ୍ୟା କରିଛନ୍ତି। ଅର୍ଥାତ୍ କେନ୍ଦ୍ରାପଡ଼ାରୁ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ସବୁଠାରୁ ବଡ଼ ଖବର କହିପାରିବା। ଯେତେବେଳେ ଘରେ କେହି ନାହାନ୍ତି, ସେହି ସମୟରେ ଯୁବତୀ ଜଣକ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରୁଛନ୍ତି। ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟରେ ଯୁବତୀଙ୍କର ଆତ୍ମହତ୍ୟା କଥା ସାମ୍ନାକୁ ଆସୁଛି, ସେହି ସମୟରେ ଆଉ ଏକ ନମ୍ବର ଏଥିରେ ଆଡ୍ ହୋଇଯାଇଛି ଏବଂ ଏହାରି ସହ କେନ୍ଦ୍ରାପଡ଼ାରେ କିରୋସିନ ଢାଳି ଯୁବତୀଙ୍କ ମୃତ୍ୟୁ ହୋଇଥିବା କଥା ଇଏ ଆସୁଥିବା ବେଳେ ଘରେ କେହି ନଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ଏବଂ ସବୁଠାରୁ ବଡ଼ କଥା ଯଦି ଆଲୋଚନା କରିବା, ଏହି ଘଟଣାରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ଡିଜିପି ଏବଂ ଘଟଣାର ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘଟଣାସ୍ଥଳକୁ ଯାଇ କିପରି ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ ଏବଂ ସବୁଠାରୁ ଏବଂ ଛୋଟ ଛୋଟ ସମସ୍ତ ଡଟକୁ ଏକଜୁଟ କରି କିପରି ତଦନ୍ତକୁ ଆଗକୁ ବଢ଼ାଯାଇ ପାରିବ ଏବଂ ପ୍ରକୃତ ସତ କଣ ବାହାର କରାଯାଇପାରିବ ଏବଂ ତମାମ ଦୃଷ୍ଟିକୋଣ ଯାହା ବି ରହିଛି ତାହା ଉପରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା ଚର୍ଚ୍ଚା ହେଉଛି ବା ଆଲୋଚନା କରାଯାଉଛି, ମୃତକଙ୍କ ପୁରୁଷ ବନ୍ଧୁଙ୍କ ମାନସିକ ନିର୍ଯାତନା ନ ସହିପାରି ଏଭଳି ଜୀବନ ହାରିଥିବା ଏଭଳି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ସଦସ୍ୟ। ତେବେ କିରୋସିନ ଢାଳି ଯୁବତୀ ଆତ୍ମହତ୍ୟା କରିଛନ୍ତି ଏବଂ ପଟ୍ଟାମୁଣ୍ଡାଇ ଥାନା ବଡ଼ପଦ ଅଞ୍ଚଳର ଇଏ ହେଉଛି ଘଟଣା, ଯେଉଁଠି ଯୁବତୀ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଥିବା ବେଳେ ଘରେ କେହି ନଥିବା ସମୟରେ ଯୁବତୀ ଜଳି ଯାଇଛନ୍ତି। ଏବଂ ଯାହା କୁହାଯାଉଛି ଯେ କେନ୍ଦ୍ରାପଡ଼ାରେ ଇଏ ଯୁବତୀଙ୍କ ଆତ୍ମହତ୍ୟା ଘଟଣା ପରେ ପରିବାର ସଦସ୍ୟଙ୍କ ପକ୍ଷରୁ ଯେଉଁ ଅଭିଯୋଗ ଆସିଛି ଯେ ମୃତକଙ୍କ ପୁରୁଷ ବନ୍ଧୁ ଏପରି ନିର୍ଯାତନା ଦେଉଥିଲେ ଯେ ତାହା ପାଇଁ ହିଁ ସେ ଜୀବନ ହାରିଥିବା ସୂଚନା ସାମ୍ନାକୁ ଆସୁଛି। ଏବଂ ପୋଲିସ ଡିଜି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି କିପରି ସମସ୍ତ ପ୍ରକାର ତଦନ୍ତ କରାଯାଇପାରିବ, କେବେ ଓ କେଉଁଠି ସେ ଅଭିଯୋଗ କରିଥିଲେ କି ନାହିଁ ତାହା ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଘରେ କେହି ନଥିବା ସମୟରେ ଯେତେବେଳେ ଯୁବତୀ ନିଜ ଉପରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି ବା ଇଏ ତାଙ୍କ ଆତ୍ମହତ୍ୟା ପରବର୍ତ୍ତୀ ସମୟରେ ଯେଉଁ ଆତ୍ମହତ୍ୟା ରହିଛି ତାହା ପଛର ଅସଲ କାରଣ କଣ ଏବଂ କେଉଁମାନଙ୍କ ପାଇଁ ଏପରି ଘଟଣା ଘଟିଛି ତାକୁ ନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।